ହାଏ, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଲିପୁସ୍ ୱାର୍ଲଡ଼କୁ ସ୍ୱାଗତ। ମୁଁ ମୋର ସସ୍ମିତା ଲାଇଫଷ୍ଟାଇଲ୍ ଦେଇଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଏବେ ବଦଳେଇକି ପୁଣି ଥରେ ସସ୍ମିତା ଲିପୁସ୍ ୱାର୍ଲଡ଼ ଦେଲି, କାରଣ ସସ୍ମିତା ଲାଇଫଷ୍ଟାଇଲ୍ରେ ମୁଁ କେତେଟା ଏମିତି ଆକାଉଣ୍ଟ ମୁଁ ଦେଖିଲି ଯେ ଏମିତି ଖୋଲା ହେଇଛି, ତ ମୋ ID ସାୟଦ ନ ମିଳିପାରେ, ସେଥିପାଇଁ ମୁଁ ମୋ ID change କରିଦେଲି। ଆଉ ଆଜି ମୁଁ ବହୁତ ଖୁସି ଅଛି, କାରଣ ମୋ ହଜବେଣ୍ଡ କାଲି ଗାଁକୁ ଯାଇଥିଲେ, ତ ଆଜି ସେ ରିଟର୍ଣ୍ଣ କରୁଛନ୍ତି। କିନ୍ତୁ ସେ ମୋତେ କହିନାହାନ୍ତି ବି ସିଏ ମୋତେ ରିଟର୍ଣ୍ଣ କରୁଛନ୍ତି ବୋଲି। ମୋତେ ମିଛ କଥା କହୁଛନ୍ତି ଯେ ନାଇଁ, ମୁଁ ଗାଁରେ ଅଛି, ବସ୍ ମିଳିଲାନି, ଆଜି ଅଗଷ୍ଟ 15, ସେଥିପାଇଁ ମୁଁ ହେଉଛି ଯିବିନି। କିନ୍ତୁ ମୁଁ ଜାଣିଛି, ମୋ ମନ କହୁଛି ଯେ ସେ ଆସୁଛନ୍ତି। ଆଉ ଯଦି ସତରେ ଆଜି ଆସିକି ପହଞ୍ଚିଲେ, ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି, କାହିଁକିନା ସେ ମୋତେ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି, ମୁଁ ଭାବୁଛି ସେଇଆ। ତେଣୁ ମୋତେ ବହୁତ ଖୁସି ଲାଗୁଛି। ସେ ଆସିଲେ ମୁଁ ଆପଣଙ୍କୁ ଲୁଚି ଲୁଚି ମୁଁ ଭିଡ଼ିଓ କରିବି, ଆପଣ ଆସିକି ଦେଖିବେ। ଏଇଠି ବର୍ତ୍ତମାନ ମୋ ହଜବେଣ୍ଡ ଆସିକି ପହଞ୍ଚିଲେ। ମୁଁ କହୁଥିଲି ଏଇନା ମୋ ସ୍ୱାମୀ ଆସିକି ପହଞ୍ଚି ମୋତେ ସରପ୍ରାଇଜ୍ ଦେଉଛନ୍ତି। ସତ ସତ ମୋ ସ୍ୱାମୀ ଆସିକି ପହଞ୍ଚିଗଲେ। ଆଉ ଟିକେ ଭିଡ଼ିଓ।
ନେ ନେ, କାହିଁକି ଦଉଛୁ? ଦେଖ, ଦେଖିଲୁ।
ଆଉ ମ୍ୟାରେଜ
ବଢିଆ ହେଇଛି।
ବଢିଆ ହେଇନି?
ମୁଁ ଏଇନେ ବାହାରିଲି ମୋ ହଜବେଣ୍ଡଙ୍କ ସହିତ ବୁଲିବାକୁ। ଯାହା ସେ ଆସିକି ମୋତେ ହେଉଛି ସରପ୍ରାଇଜ୍ ଦେବେ। ଆଉ ସବୁଠୁ ବଡ଼ ଗିଫ୍ଟ ମୋ ପାଇଁ ଥିଲା ଯେ ମୋର ବାହାଘର ଆଲବମ୍। 1.5 ବର୍ଷ ହେଲାଣି ବାହାଘର, କିନ୍ତୁ ମୋ ହଜବେଣ୍ଡ ଆଜି ଯାଏଁ ହେଉଛି ଆଲବମ୍ ବାହାର କରିନଥିଲେ। ଆଉ ମୁଁ ତାଙ୍କୁ ବାରମ୍ବାର କହି କହି କହିକି ଏଥର ସେ ହେଉଛି ଆମ ବାହାଘର ଆଲବମ୍ ନେଇକି ଆସିଛନ୍ତି ଯେ ମୁଁ ବହୁତ ଖୁସି। ଆଉ ମୋ ହଜବେଣ୍ଡ ଏଠି ବସିକି କ'ଣ କରୁଛନ୍ତି? ମୋବାଇଲ ଚିପୁଛନ୍ତି। ଆଉ ଆମେ ଯିବୁ ବୁଲିବାକୁ, କାରଣ ଆଜି ଆମ ଦୋକାନ ବନ୍ଦ ଅଛି। ମାସ ଶେଷରେ ଆମ ଦୋକାନ ବନ୍ଦ ହୁଏ, କିନ୍ତୁ ଏଥର ଅଗଷ୍ଟ 15 ବନ୍ଦ ହେଇଯାଇଛି। ସେଥିପାଇଁ ସେ ସେମିତି ମୋ ସାଙ୍ଗେ ସବୁବେଳେ ଲାଗନ୍ତି, ତାଙ୍କ କଥା କିଛି ଧରନ୍ତୁନି। ଆଉ ଆମେ ଯାଉଛୁ ବୁଲିବାକୁ। ଆମେ କୁଆଡ଼େ କୁଆଡ଼େ ବୁଲିବୁ, ଆପଣ ସବୁ ଆମେ ଦେଖେଇବି, ମୁଁ ଦେଖେଇବି କେଉଁ କେଉଁ ପ୍ଲେସ୍ ଆମେ ବୁଲୁଛୁ। ଆଉ ଆପଣମାନେ ଭାବୁଥିବେ ଯେ ମୁଁ କେଉଁଠି ରହୁଛି। ଆଉ ମୁଁ ହେଉଛି ରହୁଛି ପୁରୀରେ। ଆଉ ପୁରୀରେ ତ ସବୁଠୁ ଭଲ ଭଲ ପ୍ଲେସ୍ ସବୁଠି ଅଛି, ଯେମିତିକି ବିଚ୍ ଅଛି, ଜଗନ୍ନାଥ ମନ୍ଦିର ଅଛି, ଆଉ ସବୁଠି ବି ଅଛି। ତେଣୁ କରିକି ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ଖାଉଛୁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ତା ଚାଲନ୍ତୁ ଆମେ ଦେଖିବା ମୋ ହଜବେଣ୍ଡ କ'ଣ କରୁଛନ୍ତି। ଏଇଠି ମୋ ଭଉଣୀ ବି ଅଛି। ମୋ ଭଉଣୀ ଏଠି ତା ଭାଇଙ୍କ ପାଇଁ ପାଣି କାଢୁଛି, ପାଣି ଭାଇ ତାଙ୍କର ପିଉଛନ୍ତି ବୋଲି।
ବର୍ତ୍ତମାନ ଆମେ ବିଚ୍ ପାଖାପାଖି ହେଇଗଲୁଣୁ, ଆପଣ ଦେଖିପାରୁଥିବେ। ଆମେ ଏଇନେ ଆସିଲୁ ମନ୍ଦିର ପଟୁ। ତ ଦୁଇପଟ ସାଇଡ଼୍ ଅଛି ବିଚ୍ ଆସିବା ପାଇଁ ରୋଡ଼। ମନ୍ଦିର ପଟୁ ଅଛି ଯେଉଁ ବାଲିସାହି, ବାଲିସାହି ଭିତରେ ପଶିକି ଆସିବେ ଚୈତନ୍ୟ ମୂର୍ତ୍ତି ଦେଇକି। ତ ଆମେ ଏଇନେ ଯାଉଛୁ ବ୍ରଜ ଭାଇନାଙ୍କ ପକୋଡ଼ା ପାଖକୁ ଖାଇବାକୁ। ସେଇଟା ହେଉଛି ପୁରୀର ଫେମସ୍ ବ୍ରଜ ଭାଇନାଙ୍କ ପକୋଡ଼ା। ଏଠି ଟୁରିଷ୍ଟ ମାନେ ବି ଆସିକି ଖାଉଛନ୍ତି ଆଉ ଲୋକାଲ୍ ଲୋକ ବି ବହୁତ ଆସିକି ଖାଉଛନ୍ତି, କାରଣ ତାଙ୍କର ଏମିତି ଗୋଟେ ପକୋଡ଼ାର ଗୋଟେ ଜାଇକା ଅଛି, ଯେଉଁଟାକି ପାଟିରେ ପକଉ ପକଉ ହିଁ ମେଲ୍ଟ କରିଯିବ। ସେଇଟା ଜଷ୍ଟ ସ୍ୱର୍ଗଦ୍ୱାରର ଟିକେ ପଛକୁ ରହିବ ତାଙ୍କ ଦୋକାନ। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଖେଇ ବି ନେଉଛି। ତ ଆସନ୍ତୁ ଦେଖନ୍ତୁ, ଏଇଠି ଆମେ ପହଞ୍ଚିଗଲେ ବର୍ତ୍ତମାନ ବ୍ରଜ ଭାଇନାଙ୍କ ପାଖରେ। ଏଇନେ ବର୍ତ୍ତମାନ ଯାଉଛୁ ଆମେ। ବ୍ରଜ ଭାଇନାଙ୍କ ଦୋକାନ ପାଖରେ ସବୁବେଳେ ଗୋଟେ ଅମୁଲ ଆଇସ୍କ୍ରିମ୍ ଥାଏ। ତ ଯେଉଁମାନେ ଖାଇସାରିଲା ପରେ ହେଉଛି ଆଇସ୍କ୍ରିମ୍ ଖାଇବେ। ଇଏ ବ୍ରଜ ଭାଇନା ସେ ଚଷମା ପିନ୍ଧି ବସିଛନ୍ତି, ଇଏ ତାଙ୍କ ପିଲାମାନେ। ତାଙ୍କ ଦୋକାନ ପାଖରେ ଗୋଟେ ଚାଉମିନ ଦୋକାନଟେ ବି ଅଛି, ସେ ଚାଉମିନ ସେ ଦୋକାନଟା କରେ। ତ ଦେଖନ୍ତୁ, ମୁଁ ରୋଡ଼ ଆରପଟ ସାଇଡ଼୍ ଦେଖାଉଛି, ଦେଖନ୍ତୁ। ଆଉ ତାପରେ ମାନେ ସବୁବେଳେ ପକୋଡ଼ା କରନ୍ତିନି, ବହୁତ ଚିକେନର ବହୁତ ଆଇଟମ୍ କରନ୍ତି। ତାଙ୍କର ଦେଖିପାରୁଥିବେ କେତେ କ'ଣ ଆଇଟମ୍ ଥୁଆ ହେଇଛି। ଆଉ ଏଇନେ ଦେଖନ୍ତୁ କେଡ଼େ ଜୋରେ ହେଉଛି ଜୁଆର ଉଠୁଛି ସମୁଦ୍ରରେ। ଏବେ ବର୍ଷା ଜଷ୍ଟ ଆଜି ଛାଡ଼ିଛି, ସେଥିପାଇଁ ଆପଣ ଜାଣିଛନ୍ତି, ସେଥିପାଇଁ ଜୋରେ ପୁରା ଜୁଆର ଉଠୁଛି। ଆମେ ସମୁଦ୍ରକୁ ଯିବା ମଧ୍ୟ ଖାଇସାରିଲେ। ବହୁତ ଜୋର ଭୋକ କଲାଣି ମୋତେ। ସନ୍ଧ୍ୟାବେଳେ ମୁଁ ସବୁବେଳେ ଭୋକ କରେ, ସେଥିପାଇଁ
ମୁଁ ଏଇନେ ବର୍ତ୍ତମାନ ବିଚ୍କୁ ଆସିକି ପହଞ୍ଚିଗଲି। ମୋ ହଜବେଣ୍ଡକୁ ମୋର ଏଇନେ ବିଚ୍କୁ ଆସିକି ଜଷ୍ଟ ପହଞ୍ଚିଲୁ। ଆଉ ବିଚ୍ରେ ଦେଖନ୍ତୁ କେମିତି ଜୁଆର ଉଠୁଛି। ମୋ ହଜବେଣ୍ଡ ଏଠି ଅଛନ୍ତି। ଆକ୍ଚୁଆଲି ଆମେ ଦୁଇ ଜଣ ଏଇନେ କୁଲଫି ଆଇସ୍କ୍ରିମ୍ ଖାଉଥିଲୁ, ସେଥିପାଇଁ ଆମ ଦୁଇ ଜଣଙ୍କ ହାତ ପୁରା ଅଠା ଅଠା ହେଇଛି। ତ ମୁଁ ମୋବାଇଲ ଭଲସେ କ୍ୟାପଚର୍ କରିପାରୁନି। ତ ମୋ ହଜବେଣ୍ଡ ଏଠି ଆଇଛନ୍ତି, ତାଙ୍କ ହାତ ବି ଇଏ ହେଇଯାଇଛି।
ହାଏ।
ମୋ ହଜବେଣ୍ଡ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ସେ ଗାଁରୁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିକି ପୁଣି ମୋତେ ଆସିଲେ ବୁଲିବାକୁ, କାରଣ।
ଇଭିନିଂ ଟାଇମ୍ରେ। ଆଉ ଝିଅକୁ ଘରେ ମମିଙ୍କ ପାଖରେ ଛାଡ଼ି ଦେଇଛି। ତ ମୁଁ ଗଲେ ମମି ଏକା ବି ଦୋକାନ ଯିବେ, ଦୋକାନ ଯିବେ, ସରି, ମନ୍ଦିର ଯିବେ। ତ ଆମେ ଏଇନେ ବୁଲାବୁଲି କରିକି ପଳେଇବୁ। ଆଉ ଆଜି ସେତିକି ବୁଲିଛୁ, ଆଜି ଆଉ ବେଶୀ କିଛି ବୁଲାବୁଲି କରିବୁନୁ, କାହିଁକିନା ଆଜି ବହୁତ ଜୋର ବି ପବନ ବି ହେଉଛି। ବର୍ଷା ଜଷ୍ଟ ଛାଡ଼ିଛି ଆଜି। ଆଜି ଗୋଟିଏ ଦିନ ହିଁ 15 ଅଗଷ୍ଟ। ମୁଁ ଭାବୁଥିଲି ବୋଧହୁଏ ବର୍ଷା ହେଲେ ଏନସିସିରେ କେମିତି କ'ଣ କରିବେ ସମସ୍ତେ, କିନ୍ତୁ ଭାଗ୍ୟ ଭଲ, ଆଜି ପୁରା ବର୍ଷା ଛାଡ଼ି ଯାଇଛି। ଆଉ ଦେଖନ୍ତୁ କେତେ ଜୋରରେ ପୁରା ଜୋର ପଡ଼ୁଛି, ଦେଖିପାରୁଥିବେ। ଆଉ ଆମେ ଏବେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ତେଣୁକରି